ନାଗରିକତ୍ୱର ପ୍ରମାଣପତ୍ର ହେଉଛି ପାସପୋର୍ଟ। ଅନ୍ୟ ଦେଶକୁ ଯିବାକୁ ହେଲେ ପାସପୋର୍ଟ ଜରୁରୀ। କିଛି ବ୍ୟକ୍ତିଙ୍କୁ କିନ୍ତୁ ଦରକାର ପଡ଼େ ନାହିଁ ପାସପୋର୍ଟ। ନିଜକୁ ଯେକୌଣସି ଦେଶର ଆଇନଗତ ନାଗରିକ ଭାବରେ ପ୍ରମାଣ କରିବାକୁ ଆପଣଙ୍କୁ ପାସପୋର୍ଟ ଦରକାର। ଯଦି ଆପଣ ନିଜ ଦେଶ ବାହାରେ ଥିବା କୌଣସି ଦେଶକୁ ଯିବାକୁ ଚାହାନ୍ତି, ତେବେ ପାସପୋର୍ଟ ରହିବା ବାଧ୍ୟତାମୂଳକ ଅଟେ। ଏହା ସରକାରଙ୍କ ଦ୍ୱାରା ଜାରି କରାଯାଇଛି ଏବଂ ଏହା ଏକ ଡକ୍ୟୁମେଣ୍ଟ ଯାହା ସମଗ୍ର ବିଶ୍ୱରେ ଆପଣଙ୍କର ପରିଚୟ ଦେଖାଏ। ତାହା ହେଉଛି ଆପଣ ଏହା ବିନା ବିଦେଶ ଯିବାକୁ ଚିନ୍ତା ମଧ୍ୟ କରିପାରିବେ ନାହିଁ। କିନ୍ତୁ ଆପଣ ଜାଣନ୍ତି କି ଏହି ଦୁନିଆରେ ତିନି ଜଣ ଅଛନ୍ତି ଯେଉଁମାନେ ପାସପୋର୍ଟ ବିନା କୌଣସି ଦେଶକୁ ବି ଯାଇପାରିବେ ଏବଂ ସେମାନଙ୍କୁ କେହି ଅଟକାଇବେ ନାହିଁ? ତେବେ ଆସନ୍ତୁ ଆଜି ଆପଣଙ୍କୁ ସେହି ତିନି ଜଣ ବ୍ୟକ୍ତିଙ୍କ ବିଷୟରେ କହିବା। ଏହି ତିନି ଜଣ ବିଶେଷ ବ୍ୟକ୍ତିଙ୍କ ମଧ୍ୟରେ ପ୍ରଥମ ନାଁ ହେଉଛି ବ୍ରିଟେନଙ୍କ ରାଜା ଚାର୍ଲସ। ରାଣୀ ଏଲିଜାବେଥଙ୍କ ମୃତ୍ୟୁ ପରେ ଚାର୍ଲସ ବ୍ରିଟେନର ରାଜା ହେଲେ ଏବଂ ସେ ରାଜା ହେବା ମାତ୍ରେ ଚାର୍ଲସଙ୍କ ସଚିବ ତାଙ୍କ ଦେଶର ବୈଦେଶିକ ମନ୍ତ୍ରାଳୟ ତଥା ବିଶ୍ୱର ବୈଦେଶିକ ମନ୍ତ୍ରାଳୟକୁ ଜଣାଇଲେ ଯେ ଚାର୍ଲସ ବର୍ତ୍ତମାନ ରାଜା ହୋଇଛନ୍ତି ବ୍ରିଟେନ ଡକ୍ୟୁମେଣ୍ଟାରୀ ଭାବେ। ତେଣୁ ତାଙ୍କୁ ସମସ୍ତ ସେମାନଙ୍କର ପ୍ରୋଟୋକଲର ଯତ୍ନ ନେବାକୁ ପଡ଼ିଲା ଏବଂ ସେମାନଙ୍କୁ କୌଣସି ବାଧା ବିନା ଯେକୌଣସି ସ୍ଥାନକୁ ଯିବାକୁ ଅନୁମତି ଦିଆଗଲା। ଜାପାନର ସମ୍ରାଟ ଏବଂ ତାଙ୍କର ପତ୍ନୀ। ସୌଭାଗ୍ୟ ହେଉଛି ଯେ ସେମାନେ ପାସପୋର୍ଟ ବିନା ଯେକୌଣସି ଦେଶରେ ପ୍ରବେଶ କରିପାରିବେ। ତେବେ ସେମାନେ କାହିଁକି ଏହି ସୁବିଧା ପାଇଛନ୍ତି ବୋଲି ଅନେକ ଥର ପ୍ରଶ୍ନ ଉଠିଛି। ବାସ୍ତବରେ ଜାପାନର କୂଟନୈତିକ ରେକର୍ଡଗୁଡ଼ିକ ଦର୍ଶାଇଛି ଯେ 1971 ମସିହାରୁ ସେମାନଙ୍କର ବୈଦେଶିକ ମନ୍ତ୍ରଣାଳୟ ସେମାନଙ୍କ ସମ୍ରାଟ ଏବଂ ତାଙ୍କ ପତ୍ନୀଙ୍କ ପାଇଁ ଏହି ବିଶେଷ ବ୍ୟବସ୍ଥା ଆରମ୍ଭ କରିଥିଲେ ଏବଂ ସେହି ଦିନଠାରୁ ଏହା ଜାରି ରହିଛି। ଯେତେବେଳେ ବି ଜାପାନର ସମ୍ରାଟ ଏବଂ ତାଙ୍କ ପତ୍ନୀ ଏକ ଦେଶ ପରିଦର୍ଶନ କରିବାକୁ ଯାଆନ୍ତି, ଏହା ପୂର୍ବରୁ ଜାପାନର ବୈଦେଶିକ ମନ୍ତ୍ରାଳୟ ଦ୍ୱାରା ସେହି ଦେଶର ବୈଦେଶିକ ମନ୍ତ୍ରାଳୟକୁ ଏକ ଚିଠି ପଠାଯାଏ ଏବଂ ଏହି ଚିଠିରେ ଲେଖାଯାଇଥାଏ ଯେ ଏହି ଚିଠି ସମ୍ରାଟଙ୍କ ନିକଟକୁ ପଠାଯିବା ଉଚିତ, ଜାପାନର ସମ୍ରାଟ ଏବଂ ତାଙ୍କ ପତ୍ନୀଙ୍କ ପାସପୋର୍ଟକୁ ବିଚାର କରାଯିବା ଉଚିତ ଏବଂ ଏହି ଆଧାରରେ ତାଙ୍କୁ ସମ୍ମାନର ସହ ସେହି ଦେଶରେ ପ୍ରବେଶ ପ୍ରଦାନ କରାଯିବା ଉଚିତ। ଏହା ସହିତ ଯେକୌଣସି ଦେଶର ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତି ଅନ୍ୟ ଦେଶ ଗସ୍ତରେ ଯାଆନ୍ତି, ସେତେବେଳେ ସେ ତାଙ୍କ ସହ କୂଟନୈତିକ ପାସପୋର୍ଟ ରଖନ୍ତି। କିନ୍ତୁ ଏହା ସତ୍ତ୍ୱେ ଆୟୋଜକ ଦେଶ ତାଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଥାଏ ଯେ ବିନା ପାସପୋର୍ଟ ଦେଖାଇ ସେ ଏହି ଦେଶରେ ପ୍ରବେଶ କରିପାରିବେ, ପ୍ରୋଟୋକଲ ଅନ୍ତର୍ଗତ ସମସ୍ତ ପ୍ରୋଗ୍ରାମରେ ଅଂଶଗ୍ରହଣ କରିପାରିବେ। ଏହି ସମୟରେ ଆୟୋଜକ ଦେଶର କୌଣସି ଅଧିକାରୀ ତାଙ୍କଠାରୁ ପାସପୋର୍ଟ ମାଗିବେ ନାହିଁ। ଭାରତରେ ଏହି ସ୍ଥିତି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତିଙ୍କ ପାଇଁ ମଧ୍ୟ ଉପଲବ୍ଧ। ବିଶ୍ୱରେ ପାସପୋର୍ଟ ବ୍ୟବସ୍ଥା ଆରମ୍ଭ ହେବାର 100 ବର୍ଷ ପୂର୍ବରୁ ଅଧିକ ସମୟ ବିତିଗଲାଣି। ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଯେତେବେଳେ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଲୋକମାନେ ଗୁପ୍ତ ଭାବରେ ଯିବାକୁ ଚେଷ୍ଟା କରିବାକୁ ଲାଗିଲେ, ସେତେବେଳେ ଅନେକ ବଡ଼ ସମସ୍ୟା ଉପୁଜିଲା ଏବଂ ଏହାକୁ ରୋକିବା ପାଇଁ ବିଶ୍ୱର ଦେଶମାନଙ୍କ ମଧ୍ୟରେ ଏକ ଚୁକ୍ତି ହୋଇଥିଲା, ଯେଉଁଥିରେ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଯିବାକୁ ହେଲେ ନିୟମ ଲାଗୁ କରିବାକୁ ପଡ଼ିବ। ଯେଉଁଥିରେ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଯିବା ପାଇଁ ନିୟମ ଲାଗୁ ହେଲା। ଯଦି ଗୋଟିଏ ଦେଶର ନାଗରିକ ଅନ୍ୟ ଦେଶକୁ ଯାଆନ୍ତି, ତାହେଲେ ତାଙ୍କୁ କିଛି ଦୃଢ଼ ପ୍ରମାଣପତ୍ର ଦେବାକୁ ପଡ଼ିବ। ସେହି ସମୟ ମଧ୍ୟରେ ପ୍ରଥମ ବିଶ୍ୱଯୁଦ୍ଧ ମଧ୍ୟ ସମଗ୍ର ବିଶ୍ୱରେ ଚାଲିଥିଲା। ତେଣୁ ସମସ୍ତ ଦେଶ ବୁଝିଥିଲେ ଯେ ପାସପୋର୍ଟ ଭଳି ଏକ ବ୍ୟବସ୍ଥା ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାପରେ 1920ର ଯୁଗ ଆସେ, ଯେତେବେଳେ ଲିଗ୍ ଅଫ୍ ନେସନ୍ସ ଏହି ପ୍ରସଙ୍ଗକୁ ଗମ୍ଭୀର ଭାବରେ ବିଚାର କଲେ ଏବଂ ସାରା ବିଶ୍ୱରେ ପାସପୋର୍ଟ ବ୍ୟବସ୍ଥା ଲାଗୁ କରିବାକୁ ଉଦ୍ୟମ ଆରମ୍ଭ କଲେ। ଆମେରିକା ଏହାର ନେତୃତ୍ୱ ନେଉଥିଲା। ଖୁବ୍ ଶୀଘ୍ର 1924 ମସିହାରେ ଆମେରିକା ଏହାର ନୂତନ ପାସପୋର୍ଟ ବ୍ୟବସ୍ଥା ଜାରି କଲା। ଏହାପରେ ଏହି ବ୍ୟବସ୍ଥା ଧୀରେ ଧୀରେ ସମଗ୍ର ବିଶ୍ୱରେ କାର୍ଯ୍ୟକାରୀ ହେଲା। Bureau report, ରାଇଜିଙ୍ଗ Odisha.